ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନଜ୍ୟୋତି କିଚେନ୍କୁ। ଆଜିର ବ୍ଲଗ୍ଟି ପୁରା ସ୍ପେଶାଲ୍ ଅଛି, କାହିଁକିନା ଆମ ଘରକୁ ଜଣେ ଆସିବାର ଅଛି। ଆପଣମାନେ ଝଲକରୁ ଦେଖିକି ଜାଣିସାରିବେନି। ତାହେଲେ ଚାଲନ୍ତୁ ଫ୍ରେଣ୍ଡ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଏବେ ସକାଳ 7:30 ଖଣ୍ଡେ ବାଜିଛି। ତା ବାବା ଉଠିକି ସବୁ ତାଙ୍କ କାମ ସାରିକି ଫୁଲ ତୋଳୁଛନ୍ତି, ଠାକୁର ପୂଜା କରିନେବେ, କାହିଁକିନା ଆଜି ମୋର ବହୁତ କାମ, ବହୁତ ସାରା ରୋଷେଇ ହେବ। ସେଥିପାଇଁ ମୁଁ ଆଜି ପୂଜା କରିନି। ଆଉ ତା ବାବା ଯେତେବେଳେ ଫୁଲ ତୋଳୁଥିଲେ, ବ୍ରାହ୍ମଣ ବେଶ ନେଇଛନ୍ତି। ମୁଁ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି, କାହିଁକିନା ସେମିତି ପିନ୍ଧିଲେ ମୋତେ ମାନେ ବହୁତ ଭଲ ଲାଗେ। ସେ ଡେଲି ପିନ୍ଧା ଗାମୁଛାରେ କେବେ ବି ପୂଜା କରନ୍ତିନି। ତାଙ୍କ ଠାକୁର ପୂଜା ପାଇଁ ସେ ଗାମୁଛା ଆଣିକି ରଖିଛନ୍ତି। ଦେଖନ୍ତୁ, ନାଲି ନାଲି। ଆଉ ଏ ଫୁଲ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଡେଲି ମୋର ଠାକୁର ପୂଜା ପାଇଁ ଫୁଲ ବାହାରି ପଡ଼ୁଛି। ଆଉ ଖାଲି ଲକ୍ଷ୍ମୀ ମାଆଙ୍କ ପାଇଁ ମୁଁ ଦୁଇଟା ନେଇ ଆସୁଛି ତଳୁ ଟଗର ଫୁଲ। ତାପରେ ଦେଖନ୍ତୁ, ତା ବାବା ଆସି ବସିକି ଠାକୁର ପୂଜା କରୁଛନ୍ତି। ଆଉ ସିଏ ବି ମୋ ଭଳିଆ ତ୍ରିନାଥ ଭକ୍ତ। ସେଥିପାଇଁ ଦେଖନ୍ତୁ, ସବୁ ଫୁଲ, ବଡ଼ ବଡ଼ ଫୁଲ ଆଣି ତ୍ରିନାଥ ମୁଣ୍ଡ ଦେଇ ଦେଇଛନ୍ତି। ତ୍ରିନାଥ ମାନେ ମୋ ଗଛ ଠାକୁର, ତାଙ୍କ ମୁଣ୍ଡ ଦେଇ ଦେଇଛନ୍ତି। ବାକି ଠାକୁରଙ୍କ ଉପରେ ଅଲଗା ଫୁଲ ଦେଇ ଦେଇଛନ୍ତି। ତାପରେ ପୂଜା ଫୂଜା ସରିଲା ପରେ ବାପ ପୁଅ ଖାଇ ପିଇକି ରେଡ଼ି ହେଇଯାଇଛନ୍ତି। ଆଜି ଚିକେନ୍ ନେଇକି ଆସିବେ। ଆଜି ହେଉଛି ସଣ୍ଡେ ଆଉ ଫାଇନାଲ୍ ମ୍ୟାଚ୍ ବି ଅଛି। ତା ବାବା ଖାଲି କହୁଛନ୍ତି, ସକାଳେ ଯିବି, ସାଇଡ଼ରୁ ବୁଲି ବୁଲିକି ପଳେଇ ଆସିକି ମ୍ୟାଚ୍ ଦେଖିବି। ଆଉ କପଡ଼ା ପତ୍ର ଧୋଇକି କାଲି ଶୁଖେଇଥିଲି, ଏବେ କାଣ୍ଡି ହେଇଛି, ଭାଙ୍ଗିକି ବି ରଖିନି, ବହୁତ କାମ ଅଛି। ଦେଖନ୍ତୁ, ବାପ ପୁଅ ବାହାରିଗଲେ ଚିକେନ୍ ପାଇଁ, କାହିଁକିନା ସଣ୍ଡେରେ ଏଠି ମାଛ ଯେଉଁ ମିଳୁଛି ଭଲ ମିଳୁନି। ଶୁକ୍ରବାର ଦିନ ବହୁତ ବଢ଼ିଆ ମାଛ ମିଳୁଛି। ଆଉ ଦେଖନ୍ତୁ, ମୋ ପୁଅ ତାର ନିଜେ ନିଜେ କେମିତି ଲିଫ୍ଟ ମାରିଦେଲା। ଆଉ ସେ ଯିବ ବୋଲିକି ବାହାରକୁ ଏତେ ଖୁସି, ଆପଣମାନେ ବିଶ୍ୱାସ କରିବେନି। ସେ ଖାଲି ଗଲା ମାନେ ଖାଲି ବାଏ ହାଏ ଚଲେଇଲା। ଆଉ ସେ ଗ୍ରାଉଣ୍ଡକୁ ଯିବ ବୋଲି ଦେଖନ୍ତୁ, ଗ୍ରାଉଣ୍ଡ କେମିତି ଟିପି ଦେଉଛି, ଜି ଟିପି ଦେଉଛି। ତାକୁ ସବୁ ଜଣା ସେ କ'ଣ କରିବ କ'ଣ ନାହିଁ। ବାପ ପୁଅ ପଳେଇଲେ, ମୁଁ ଚାଲିଲି ମୋର ବାକି କାମ ସାରିବା ପାଇଁ।
ଆସିଗଲେ, ହାଇ।
ବାକି କାମ ସାରିଲା ବେଳକୁ ବାପ ପୁଅ ପଳେଇ ଆସିଛନ୍ତି।
ଜୁତା ପିନ୍ଧିକି ଭାବୁନି ଘର ଭିତରେ ପୁରା ବେଙ୍ଗଳା ପକଉଛି ଆଉ।
ଆଉ ମୋ ପୁଅ ପୁରା ଦେଖନ୍ତୁ ଥକି ପଡ଼ିଛି, ଆସିକି ଗଳା ପେଟେଇ ପଡ଼ିଛି ସୋଫା ଉପରେ।
ଓହୋ, ମୋ ପୁଅ ପୁରା ଥକି ପଡ଼ିଛି ଲୋ। ଓହୋ ଲୋ।
ଆଉ ତାକୁ ଦେଖିକି ଏମିତି ମୋତେ ଭାରି ମାନେ ଦୁଃଖ ଲାଗୁଛି, ମୋ ଛୁଆ ଥକି ପଡ଼ିଛି। ତାକୁ ଟିକେ ପାଣି ପିଆଇକି ମୁଁ ପଳେଇ ଆସିଲି ରୋଷେଇ କରିବା ପାଇଁ। ତ ବାବା ଏଠି 2.5 କିଲୋ ଚିକେନ୍ ଆଣିଥିଲେ। ଆଉ ମୁଁ ତାକୁ ପୁରା ଗୋଟେ ବଡ଼ କଢ଼େଇ ବସେଇ ଦେଇଛି। ଆପଣମାନେ ଦେଖିଥିବେ, ମୁଁ ପ୍ରାୟ ଟାଇମ୍ ବଡ଼ କଢ଼େଇରେ କରିଦିଏ, ତଳେ ନାସନା ହେବନି। ହେଲେ ଆଜି ଟିକେ ଅଧିକ ଅଛି, ସେଥିପାଇଁ ଟିକେ ମେହନତ କରିବାକୁ ପଡ଼ୁଛି। ଆଉ ମେହନତ କଲେ କିଛି ମୋତେ ମାନେ ଆଜି କଷ୍ଟ ଜଣାପଡ଼ୁନି, କାହିଁକିନା ଆମର ଆଜି ଖାସ୍ ମେହମାନ ଆସିବେ। ଆଉ ମୁଁ ଆପଣମାନଙ୍କ ସହିତ ଦେଖା କରେଇବି କିଏ ଆସିବ। ଆପଣମାନେ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ତାପରେ ଦେଖନ୍ତୁ, ଏଠି ମୁଁ ଚିକେନକୁ କଷି କଷିକି ସେପଟରେ ଗରମ ପାଣି ବସେଇଥିଲି। ସେ ଗରମ ପାଣିକି ଏଥିରେ ଦେଇଦେଲି। ଆଉ ଚିକେନଟା ସେଥିପାଇଁ ସାଙ୍ଗେ ସାଙ୍ଗେ ଦେଖନ୍ତୁ ଫୁଟିଗଲା। ଥଣ୍ଡା ପାଣି ଦେଲେ ଟିକେ ଫେଣ ଫେଣ ଟାଇପ୍ର ବାହାରି ପଡ଼େ। ମୁଁ ସେଥିପାଇଁ ଗରମ ପାଣି ଦେଇଦିଏ ସବୁବେଳେ ନନଭେଜ୍ ଆଇଟମ୍ରେ। ତାପରେ ମୁଁ ଆକୁ 10 ମିନିଟ୍ ଖଣ୍ଡେ ଫୁଟିବାକୁ ଛାଡ଼ି ଦେଇଥିଲି। 10 ମିନିଟ୍ ପରେ କଭର୍ କାଢ଼ିକି ଟିକେ ଚଲେଇ ନେଉଛି। ଆଉ ଗ୍ୟାସ୍ ଅଫ୍ କରିକି ଉପରେ କିଛି ଧନିଆ ପତ୍ର ପକାଇ ଦେଉଛି। ଏମିତି ପକାଇଲେ ମାନେ ସ୍ମେଲ୍ଟା ବହୁତ ବଢ଼ିଆ ଆସିଥାଏ। ଧନିଆ ପତ୍ର ପକାଇଲା ପରେ ମୁଁ 5 ମିନିଟ୍ ଖଣ୍ଡେ ପାଇଁ ତାକୁ କଭର୍ କରିକି ଛାଡ଼ି ଦେଇଥିଲି। 5 ମିନିଟ୍ ପରେ ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ଜାଗାକୁ ଉଜାଡ଼ି ନେଉଛି, କାହିଁକିନା ମାନେ ଟାଇମ୍ ଭିତରେ କାମ ସାରିକି ବାସନ ଗୁଡ଼ାକ ମାନେ ସବୁ ସଫା କରିନେବି, କାହିଁକିନା ଜଣେ ଧର ଆସିବେ, ମୁଁ ବସିକି ଟିକେ କଥା ହେଇପାରିବି ନା। ସେଥିପାଇଁ ଦେଖନ୍ତୁ, ଏଠି ଗୋଟେ ବଡ଼ ମାନେ ଟପିଆର କାଢ଼ି ନେଇଛି ଆଉ କଢ଼େଇଟାକୁ ରଖିନେଲି ଧୋଇବା ପାଇଁ। ତା ଭିତରେ ଏପଟର ଦୁଇ ସାଇଡ଼୍ରେ ମୁଁ ଦୁଇଟା ମାନେ ଗୋଟେ କଢ଼େଇ ବସେଇ ନେଇଛି, ତାୱାଟା ବସେଇ ନେଇଛି। ତାପରେ ଏଠି ମୁଁ ତୁଆଡ଼ି ମାଛ ଭାଜି ନେଉଛି। ଆଉ ସେପଟରେ ପୁରା କଢ଼େଇ ପୁରା ତାତିକି ନିଆଁ ହେଇଗଲାଣି। ମୁଁ ସେଥିପାଇଁ ଅଦା ରସୁଣ ପେଷ୍ଟ ସେଥିରେ ଦେଇଦେଲି। ଏପଟେ ମାଛ ଭାଜି ହେଇଗଲା, ସେପଟେ ମସଲା କଷିଦେବି, ବହୁତ ଜଲ୍ଦି ହେଇଯିବ। ଟିକେ ମସଲା ଗୋଟେ ମିନିଟ୍ ଖଣ୍ଡେ ଫ୍ରାଏ କଲା ପରେ ମୁଁ ସେଥିରେ ଟମାଟୋ ଗ୍ରାଇଣ୍ଡିଙ୍ଗ କରି ଦେଇଦେଇଛି, ଗୋଟେ ଚାମଚ ଲୁଣ ଦେଇଦେଇଛି, ଗୋଟେ ଚାମଚ ଆମର ହଳଦୀ ପାଉଡ଼ର ଦେଇଦେଇଛି, 2 ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇଦେଇଛି। ସବୁ ଦେଲା ପରେ ମୁଁ ଆକୁ ଭଲ ଭାବରେ ଏବେ ମିଶାଇ ନେବି। ତେଲଟା ମୁଁ ପକାଇ ନେଇଛି। ଦେଖନ୍ତୁ, ମୁଁ ଏଠି ହାଇ ଫ୍ଲେମ୍ରେ ରଖିଛି, କାହିଁକିନା ଟମାଟର ଟିକେ ପାଣି ଯେମିତି ଦେଇକି ବାଟି ଦେଇଥିଲି, ପତଳା ହେଇଯାଇଛି। ଏଠି ମୋର ଏ ମାଛ ଭଜା ହେଇଯାଇଛି, ଆକୁ ମୁଁ କାଢ଼ି ନେଉଛି। ତାପରେ ବାକି ଆମର ଯେଉଁ ବାହାଲ ମାଛ ଆଣିଥିଲେ, ସିଏ ମାଛକୁ ବି ଭାଜି ନେଉଛି। ଆପଣମାନେ ଦେଖନ୍ତୁ, ଗୋଟେ ଗୁଳିରେ ମୁଁ ଆଜି ଦୁଇଟା ଶିକାର କରିବି। ଆପଣମାନେ ଭାବୁଥିବେ କ'ଣ, ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ, ମୁଁ କ'ଣ କରୁଛି ଆପଣମାନେ ନିହାତି ଜାଣିପାରିବେ। ଦେଖନ୍ତୁ, ସବୁ ମାଛ ଦେଲା ପରେ ମୁଁ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିଦେଲି ଆଉ ଭଲ ଭାବରେ ଦୁଇ ସାଇଡ଼୍ ମାଛକୁ ଭାଜି ନେଲି। ମାଛଟା ପୁରା ବଢ଼ିଆ ସେ ଦେଖନ୍ତୁ ଭାଜି ହେଇଗଲାଣି। 5 ମିନିଟ୍ କି 6 ମିନିଟ୍ ଏମିତି ହାଇ ଫ୍ଲେମ୍ରେ ରଖିଦେବେ, ମାଛ ପୁରା ବଢ଼ିଆ ସେ ଭାଜିଯିବ ଆଉ ବିଲକୁଲ ଭାଙ୍ଗିବନି। ଦେଖନ୍ତୁ, ଦୁଇ ସାଇଡ଼୍ ମାଛ କେତେ ଲାଲ ଲାଲ ହେଇକି ଭାଜି ହେଇଯାଇଛି। ମୁଁ ସେ ମାଛକୁ ସବୁ କାଢ଼ି ନେଉଛି। ଆଉ ସେଥିରେ ଯେଉଁ ତେଲ ଥିଲା, ସେଥିରେ ମୁଁ କଟା ହେଇଥିବା ଗୋଟେ ପିଆଜ ଦେଇଦେଉଛି। ପିଆଜ ଟିକେ ଏମିତି ଭାଜି ହେଲା ପରେ ଗୋଟେ ଟମାଟୋକୁ କାଟିକି ଦେଇଦେଉଛି। ଟମାଟୋ ଟିକେ ନରିମିଲା ପରେ ମୁଁ ଯେଉଁ ମସଲା କଷିଥିଲି, ସେଥିରୁ 2 ଚାମଚ ଖଣ୍ଡେ ଆଣିକି ଏଥିରେ ପକାଇ ନେଉଛି। ପକାଇକି ମୁଁ ଆକୁ ଭଲ ଭାବରେ କଷି ନେବି, କାହିଁକିନା ମାଛ ତରକାରୀ ମୁଁ ଦୁଇ ପ୍ରକାର କରିବି। ଏକା ସାଙ୍ଗରେ ମୁଁ ମସଲା କଷିଦେଲି, କିନ୍ତୁ ଟେଷ୍ଟ ପୁରା ଡିଫରେଣ୍ଟ ଆସିବ, କାହିଁକିନା ଦେଖନ୍ତୁ, ଏଠି ମୁଁ ପିଆଜ ଭାଜିକି ଟମାଟୋ ପକାଇଦେଲି। ୟାର ଗୋଟେ ଅଲଗା ସ୍ମେଲ୍ ଆସିଲା ପରେ ମୁଁ ମସଲା ପକାଇକି ସେଥିରେ ମାନେ ମାଛ ଗୁଡ଼ା ଦେଖନ୍ତୁ ସବୁ ଛାଡ଼ି ଦେଇଛି କେମିତି, କାହିଁକିନା ଏଇଟା ମାଛ ଝାଲ ଟାଇପ୍ର ହେଇଗଲା। ସିଏ ଆମର ଗାଁ ଷ୍ଟାଇଲରେ ଯେମିତି ମାଛ ତରକାରୀ କରନ୍ତି, ସେମିତି ହେଇଗଲା। ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ, ଦୁଇଟାରେ ବି ଅଲଗା ଅଲଗା ସ୍ମେଲ୍ ଆସିବ।
ଦେଖନ୍ତୁ, ଏଠି ମୁଁ ହାଇ ଫ୍ଲେମ୍ରେ ରଖିକି ଭଲ ଭାବରେ ମାଛ ତରକାରୀକୁ ଫୁଟେଇ ନେଇଛି। ଆପଣମାନେ ଦେଖିପାରୁଥିବେ, ବହୁତ କମ୍ ସମୟ ଭିତରେ ମୋର ଏଠି ଦୁଇ ପ୍ରକାର ମାଛ ତରକାରୀ ରେଡ଼ି ହେଇଯାଇଛି। ନହେଲେ ଅଲଗା ଅଲଗା ଏପଟରେ ମାଛ ମାନେ ମସଲା କଷ, ସେପଟରେ କଷ, ବହୁତ ମାନେ ଲେଟ୍ ହେବ। ସେଥିପାଇଁ ଦେଖନ୍ତୁ, ମୁଁ ଏକା ସାଙ୍ଗରେ କଷିକି ଟିକେ ଖାଲି ଡିଫରେଣ୍ଟ କରିନେଇଛି। ମୋ ଭଳି କରନ୍ତୁ, ଟାଇମ୍ ବଞ୍ଚିବ, ପରିଶ୍ରମ ବଞ୍ଚିବ ଆଉ ଗ୍ୟାସ୍ ବି ବଞ୍ଚିବ, ସବୁ ବଞ୍ଚିବ, ଜଲ୍ଦି ଜଲ୍ଦି ହେଇଯିବ, ଟେଷ୍ଟ ବି ବଢ଼ିଆ ଲାଗିବ। ଦେଖନ୍ତୁ, ଏଠି ମୋର ସବୁ ରୋଷେଇ ଫୋଷେଇ ସରିଯାଇଛି। ପାମ୍ପଡ଼ ବି ସବୁ ମୁଁ ଛାଣି ନେଉଛି, କାହିଁକିନା କାମ ସାରିଦେଲେ ଗୋଟେ ଝିଞ୍ଝଟ ଯିବ ଆଉ ଆସିକି ଖାଲି ଆମେ ବସିକି ଏମିତି ଗପ ମାରିବୁ। ଆପଣମାନେ ଦେଖନ୍ତୁ, ମୁଁ ଏଠି ଡାଇନିଂକୁ ସବୁ ନେଇ ଆସିଛି। ଚିକେନ୍, ଭାତ, ଏଠି ଆମର ମାଛ ଝାଲ, ଦହି ବାଇଗଣ ମୁଁ ଆଗରୁ ମୁଁ କରିନେଇଥିଲି, ଆପଣମାନେ ଦେଖିନଥିବେ। ସେପଟେ ଚିକେନ୍ କଷିଲା ଟାଇମ୍ରେ ମୁଁ କରିନେଇଥିଲି। ମାଛ ଝୋଳ ଏଠି ମୁଁ କାକୁଡ଼ି ପିଆଜକୁ କାଟିକି ରଖିନେଇଛି। ଆହୁରି ବି ଆଇଟମ୍, କାହିଁକିନା ମୁଁ କ୍ଷୀରି ବି ବସେଇ ନେଇଛି। ତା ଭିତରେ ଦେଖନ୍ତୁ, ତା ମାଉସୀ ଏଠି ଆସିଗଲାଣି, ତା ମିଠା ଆଣିଛି, ଘାଣ୍ଟ ସିଏ ବି କରିକି ଆଣିଛି। ଆଉ ମାଟି ଆଳୁ ବାପା ଦେଇଥିଲେ ଗାଁରୁ, ସିଏ ବି ମାଟି ଆଳୁ ଖଣ୍ଡେ ନେଇକି ଆସିଛି। ଥଣ୍ଡା ଫଣ୍ଡା ପିଇ ସାରିଲା ପରେ ବସିକି ଏଠି ପୁରା ଜୋରସୋରରେ ଗପ ଲଗେଇଛୁ, କାହିଁକିନା ବହୁତ ଦିନ ପରେ ସେ ଆସିଛି, କାହିଁକିନା ପୁଅ ବର୍ଥଡେକୁ ଆସିଥିଲା ଆଉ ଆସିନି।
ଆସିବ ନା? ଇଏ କିଏ ଧନ?
କିଏ? କିଏ? ଦିଦି, ଦିଦି।
ପୁଅକୁ ଖୋଇଦିଏନି।
ହଉ, ପଡ଼ିଗଲା।
ଖାଉନି।
କହିଦେ, ଖାଇଦେ ଧନ, ଖାଇଦେ। ଖାଉନି।
ତୁ ଗୋଟେ ଦିଦି ଖୋଇଦିଏନି।
ସିଏ ବୋଧେ ଗୁଡ଼ ଧରି ଖାଇବ।
ହଁ ନା, ଇଏ ଦି
ହଁ, ଏଇ ଧନ।
ମାଉସୀ ଏଠି ବସି ଡାଳିମ୍ବ ଛଡ଼େଇକି ଦଉଥିଲା, ହେଲେ ଇଏ ତାର ନେଇକି ପୁରା ଡିଆଁ ମାରି ପଳେଇଛି, ଝିଅକୁ ଦବ ନା ବୋଲିକି। ତାପରେ ମୁଁ ଏଠି ପଳେଇ ଆସିଲି, କ୍ଷୀରିଟା ବସେଇ ଦେଇଥିଲି, କ୍ଷୀରି ପୁରା ବଢ଼ିଆ ସେ ହେଇଗଲାଣି। ତାପରେ ମୁଁ ସବୁ ଜିନିଷ ଏବେ ଡାଇନିଂକୁ ନେଇ ଆସିଛି। ଡାଇନିଂରେ ତ ଥିଲା, ବାକି ଯେଉଁ ଜିନିଷ ଆଣିବାର ଥିଲା ଡାଇନିଂ ନେଇ ଆସିଛି। ଥାଳି ବି ସବୁ ଧୋଇକି ନେଇ ଆସିଛି। ହଷ୍ଟେଲରେ ଖାଇଲା ଭଳିଆ ଦେଖନ୍ତୁ, ମୁଁ ଏଠି ଥାଳି ଥୋଇ ଦେଇଛି, କାହିଁକିନା ଧୋଇବାକୁ ବେଶୀ ପଡ଼ିବନି। ନହେଲେ ତାଟିଆ ହେଲେ ମାନେ ବହୁତ ଥାଳି ତାଟିଆ ନେଇକି ମାନେ ଧୋଇବା ପାଇଁ ପରିଶ୍ରମ ପଡ଼ିବ। ସେଥିପାଇଁ ମାନେ ବେଶୀ ଗେଷ୍ଟ ଆସିଲେ ମୁଁ ଏମିତି ଥାଳି ୟୁଜ୍ କରିନିଏ ଆଉ ବଢ଼ିଆ ହୁଏ। ଏ ଥାଳି ମୋ ଦେଇ ସବୁ ଦେଇଛି, ଛଅଟା ଥାଳି ମୋ ଦେଇ ଦେଇଛି ମୋତେ। ମୁଁ ଭିଡ଼ିଓ କରୁଥିଲି, ଫାଷ୍ଟ ଗୋଟେ ଦେଇଥିଲା, ତାପରେ ମୋତେ କହିଲି, ସେ ଆଉ ପାଞ୍ଚଟା ମୋତେ ପଠେଇଥିଲା। ଇଏ ଥାଳି ଓଡ଼ିଶାରୁ ଆସିଛି, ଆମର ହାଇଦ୍ରାବାଦ ମିଳୁନି, ଓଡ଼ିଶାରୁ ଆସିଛି। ତାପରେ ଦେଖନ୍ତୁ, ଆମେ ଦୁଇ ଜଣ ପୁରା ମିଶିକି ବାଢ଼ି ନେଲୁ। ଦହି ବାଇଗଣ ଲାଷ୍ଟ ଥିଲା, ତାପରେ ମୁଁ କ୍ଷୀରି ସବୁ ବାଢ଼ି ନେଲି। ବାଢ଼ିଲା ପରେ ଦେଖନ୍ତୁ, ଥାଳିଟା ସଜେଇ ଦେଇଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠି ତା ମଉସା ବସିଗଲେଣି ଆଗେ, ଝିଅକୁ ଖୁଆଉଥିଲେ। ତାପରେ ମୁଁ ବି ଟିକେ ପୁଅକୁ ଖୁଆଇଦେଲି, କାହିଁକିନା ଛୁଆ ମାନେ ଖାଇବେ ନା, ରାଗ ତ ହେଇଛି, କିନ୍ତୁ ଖାଲି ଟିକେ ଟିକେ ଖୁଆଇ ଦେଉଥିଲୁ। ଭୋକ ଜୋର ଥିଲା, ସେଥିପାଇଁ ଦେଖନ୍ତୁ ସମସ୍ତେ ଆମେ ପୁରା ଆରାମସେ ବସିକି ଖାଇନେଲୁ। ଖାଇସାରିଲା ପରେ ମୁଁ ଏବେ ଡାଇନିଂ କ୍ଲିନ୍ କରୁଛି। ପ୍ରଥମେ ସବୁ ଦେଖନ୍ତୁ, ବହୁତ ମାନେ ନାସନା ହେଇଯାଇଥିଲା। କପଡ଼ାରେ ପୋଛିଲା ପରେ ମୋ ପୁଅ ୱାଇପ୍ସରେ ଟିକେ ପୋଛି ନେଉଛି। ୱାଇପ୍ସରେ ପୋଛିଲେ ପୁରା କ୍ଲିନ୍ ହେଇଯାଏ ଆଉ ବିଲକୁଲ ଅଏଲ୍ ରୁହେନି। ସେଥିପାଇଁ ଦେଖନ୍ତୁ, ମୁଁ ମାନେ ଡେଲି ଯାହା ବି ହେଲେ ପୋଛି ନିଏ ଟିକେ, ଭଲ ଲାଗେ ମୋତେ, ଫ୍ରେଶ୍ ଫ୍ରେଶ୍ ଲାଗେ। ତାପରେ ଖାଇ ପିଇ ସାରିଲା ପରେ ଯେଉଁ କପଡ଼ା ସବୁ କାଣ୍ଡି ହେଇଥିଲା, ତାକୁ ଆଣିକି ସବୁ ମୁଁ ଭାଙ୍ଗିକି ରଖିଦେଲି। ଆଉ ମୋ ସହିତ ସିଏ ବି ଭାଙ୍ଗିଲା, କହିଲା, "ଦିଦି, ମୁଁ ଭାଙ୍ଗିଦେବି, ଜଲ୍ଦି ହେଇଯିବ।" ରାତି ଆସିଛି 10:30 ପାଖାପାଖି ହେଇଗଲାଣି। ବସିକି ସବୁ କପଡ଼ା ଭାଙ୍ଗି ନେଲୁ। ଆଉ ସେ ଡ୍ରେସ୍ ଆଣିଛି, ସେଥିପାଇଁ ମୁଁ ତାକୁ ପାଟି କରୁଥିଲି, କ'ଣ ପାଇଁ ଡ୍ରେସ୍ ଆଣିଛୁ, ପୁଅର କେତେ ଡ୍ରେସ୍ ଦେଖେ କହି ତାକୁ ସବୁ ଡ୍ରେସ୍ ଦେଖାଉଥିଲି। ତାପରେ ପୁଅ ଡ୍ରେସ୍, ଏକୋଇଶିଆ ଡ୍ରେସ୍ ବି ମେଞ୍ଚେ ଏମିତି ରହିଛି, ତା ଇଏ ସବୁ ବର୍ଥଡ଼େକୁ ମିଳିଥିଲା। ଆଉ ସେ ଖାଲି ଇଆଡ଼େ ସିଆଡ଼େ ପଡ଼ିଥିଲା। ମୁଁ ଭାବୁଛି ଆଉ ଦେଖିକି ଛୋଟ କେଉଁଟା, ବଡ଼ କେଉଁଟା କାଢ଼ି ନେବି, କାହିଁକିନା ପୁଅକୁ ଏମିତି ନୂଆ ଡ୍ରେସ୍ ଅଧେ ବି ତାର ଛୋଟ ହେଇଯାଉଛି। ସେଥିପାଇଁ ଭାବିଲି ସେ ଆସିଛି ଏକୁଟିଆ, ବେଳେବେଳେ ମନ ହୁଏନି, ସେଥିପାଇଁ ବସିକି ଦୁଇ ଜଣ ଦେଖନ୍ତୁ ଦେଖିନେଲୁ। ଆଉ ଯେଉଁଟା ସବୁ ଛୋଟ ଛୋଟ ତାକୁ କାଢ଼ିକି ଆମେ ରଖିନେଲୁ, ଆଉ ବଡ଼ ବଡ଼ ପୁଣି ସାଇତିକି ରଖିଦେଲି, ମୋ ପୁଅ ବଡ଼ ହେଲେ ଟିକେ ପିନ୍ଧିବ। ଏଇଟା ତ ବହୁତ ବଡ଼ ଅଛି, ଦେଖିପାରୁଥିବେ। ସବୁ ଭାଙ୍ଗି ଭୁଙ୍ଗିକି ରେଡ଼ି କରିନେଲୁ, କାହିଁକିନା ଜଣେରୁ ଦୁଇ ଜଣ ହେଲେ ଭଲ, ଦୁଇ ଜଣରୁ ଆହୁରି ତିନି ଜଣ ହେଲେ ଭଲ, କାହିଁକିନା ଗପ ମାରି ମାରି କାମ କଲେ ଜଣାପଡ଼ିବନି।
କ'ଣ ହଉଛି ତମର ସବୁ? ତୁ ଭାରି ଭଲୁଟା। ହଁ।
ପୁଅକୁ ଆପଣମାନେ କ୍ଲିଅର୍ ଦେଖିପାରୁନଥିବେ, କାହିଁକିନା ସେ ଶୁଶୁ କରିଦେଇଥିଲା, ମୁଁ ତା ପ୍ୟାଣ୍ଟଟା କାଢ଼ିଦେଇଛି। ତାପରେ ବସିକି ଟିକେ କଥାବାର୍ତ୍ତା ହେଇଗଲୁ। ଆଉ ତା ମଉସା ତାଙ୍କର ଖାଇକି ଶୋଇପଡ଼ିଛନ୍ତି। ମୁଁ ଫୋନ୍ ଦେଖେଇଲା ବେଳକୁ ହାଇ କରିଦେଉଛନ୍ତି ଆପଣମାନଙ୍କୁ। ଦେଖନ୍ତୁ, ହାଇ କହିଲେ। ତାପରେ ବସିକି ପୁରା ଏଠି 11ଟା ବାଜିଗଲାଣି, ଗପ ମାରିଲା ସରିନି, ସିଏ ବାହାରିଛନ୍ତି ପଳେଇବେ, ପୁଣି ଆଉ କେବେ ଆସିବେ। ଖିଆପିଆ ସରିଗଲା, ସେମାନେ ପଳେଇଲେ। ମୁଁ ମୋର ବସିଛି ଏଠି। ଆଉ ତା ମାମା ମୋତେ ଡ୍ରେସ୍ ଆଣିଥିଲା, ମୁଁ ଆପଣମାନଙ୍କୁ ଦେଖାଉଛି। ପୁରା କିଚେନ୍ର କାମ କଲା ପରେ ବହୁତ ଥକି ପଡ଼ିଥିଲି। କାମ ଧନ୍ଦା ସାରିକି ଟିକେ ଫ୍ରେଶ୍ ହେଇକି ଆସିଲି। ଏବେ ଦେଖୁଛି, ଦେଖନ୍ତୁ ମୋ ଫେଭରେଟ୍ ଟେଡି ଆମ ପୁଅର ସେମ୍ ସେମ୍। ଦେଖନ୍ତୁ, ଦୁଇଟା ଟେଡି ଅଛି ଏଭଳିଆ।
ଚାଲନ୍ତୁ ଦେଖୁଛି ଆପଣଙ୍କୁ ତା ମାଉସୀ ଏ ଡ୍ରେସଟା ଆଣିଛି ଏଇଠୁ ନର୍ସିଂରୁ, କେଉଁଠି ଆଣିଛି କହିପାରିବେ ନା। ଦେଖ, ପୁଅର ସବୁବେଳେ ନାଲି ଆସୁଛି। ଟି ସାର୍ଟଟା, ତା ସହିତ ପ୍ୟାଣ୍ଟଟା ବି। ତାର ଏତେ ଡ୍ରେସ୍ ହେଲାଣି ମାନେ ମୁଣ୍ଡ ଖରାପ, କାହିଁକିନା ତାର ବର୍ଥଡ଼େକୁ ପୁରା 30-40 ହଳ ମିଳିଯାଇଥିଲା, ସେଥିପାଇଁ ମେଞ୍ଚେ ଡ୍ରେସ୍ ହେଇଯାଇଛି। ଆଉ ଏମିତିରେ ତା ମାଉସୀ ବି ଗାଁରୁ ପଠେଇ ଦେଉଛି, ତା ମାଇଁ ବି ପଠେଇ ଦେଉଛି, ସାନ ମଉସା ମାଉସୀ ଦିଲ୍ଲୀରେ ରହୁଛନ୍ତି, ସେମାନେ ବି ଦେଇ ଦେଉଛନ୍ତି। ଏପଟରେ ତା ମାମୁଁ 2 ଜଣ ଅଛନ୍ତି, ସିଏ ବି ମଝିରେ ମଝିରେ ନେଇ ଆସୁଛନ୍ତି। ତା ବାବାଙ୍କ କଥା କହିଲେ ନ ସରେ, ପ୍ରତ୍ୟେକ ମାସରେ 2 ହଳ 3 ହଳ ନେଇ ଆସୁଛନ୍ତି। ମୁଁ ପାଟି କଲେ ବି ଶୁଣୁନାହାନ୍ତି। ଆଉ ଗାଁକୁ ଯାଇଥିଲା ସେମିତି ତାକୁ 15-16 ହଳ ଖଣ୍ଡେ ମିଳିଲା, ସମସ୍ତେ ଦେଲେ। ତାହେଲେ ଆଜିର ବ୍ଲଗ୍ଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।